ଜୟ ଶ୍ରୀ ଜଗନ୍ନାଥ। ମୁଁ ମମତା ବିଶ୍ୱାଳ, ଆମର ଦିବ୍ୟଦିଗନ୍ତ ଅର୍ଗାନାଇଜେସନ୍ ଚେୟାରପର୍ସନ୍। ଆକ୍ଚୁଆଲି ଆଜି ଆମର ବର୍ଷ ସାରା ପ୍ଲାଣ୍ଟେସନ୍ ଚାଲିଥାଏ। ପ୍ରତ୍ୟେକ ଜାଗାରେ ଆମର ପ୍ଲାଣ୍ଟ ଏଇ ବର୍ଷା ହେଲେ ଆରମ୍ଭ ହୁଏ। ଆମର ପ୍ଲାଣ୍ଟ ଲଗାଉ। ଆଜି କିନ୍ତୁ ଆମର କ୍ୟାପିଟାଲ ହାଇସ୍କୁଲ, ଯେଉଁଟାକି ଆମର କୁହାଯାଏ ଭୁବନେଶ୍ୱରର ସମସ୍ତେ ଜାଣନ୍ତି କ୍ୟାପିଟାଲ ହାଇସ୍କୁଲ, ସେଠି ପ୍ଲାଣ୍ଟେସନ୍ର ପ୍ରୋଗ୍ରାମ୍। ଏଥିରେ ଆମେ ଗୁଡ଼ାଏ ବିଭିନ୍ନ ପ୍ରକାର ଗଛ ଲଗା ହେଉଛି, ଯେମିତିକି ଫଳ ଗଛଠୁ ଲଗେଇକିରି ଔଷଧୀୟ ଗଛ ମଧ୍ୟ। ଯେମିତି ତା ଭିତରେ ଆମର ଆସିଛି କଇଥ ଗଛ, ଜାମୁକୋଳି ଗଛ, ଅଶୋକା ଗଛ, ବଉଳ ଗଛ, ଲିମ୍ବ ଗଛ। ଜାଣିଥିବେ ଆପଣ, ଅଶୋକା ଗଛ ଗୋଟେ ମେଡ଼ିସିନାଲ୍ ପ୍ଲାଣ୍ଟ ଗଛ, ଯାହାକି ନାରୀମାନଙ୍କର ବିଭିନ୍ନ ରୋଗରେ ତାକୁ କରାଯାଏ। ଯେମିତିକି ଆମର ଯେ ଅଶୋକାରିଷ୍ଟ ସେଥିରେ ତିଆରି ହେଉଛି। ଲିମ୍ବ ଗଛ ଜାଣିଥିବେ, ଲିମ୍ବର ପବନ ଦ୍ୱାରା ଆମର ଅକ୍ସିଜେନ୍। ଆମର ଲକ୍ଷ୍ୟ ରହିଲା ଆମେ ପ୍ରତ୍ୟେକ ମାନେ ବର୍ଷ ପ୍ରତ୍ୟେକ ଦିନ ଇନଭଲ୍ଭ କରିବୁ ଯେ ଗଛ ଲଗାନ୍ତୁ, ଗଛ ଗଛ ଗଛ, ଆଉ ସବୁ ପଛ। ତେଣୁକରି ଗଛ ଲଗେଇକି ଆମେ ଜୀବନ ବଞ୍ଚେଇବା। ଆଟଲିଷ୍ଟ ଆପଣ ଦୈନନ୍ଦିନ ଜୀବନରେ ଗୋଟିଏ ଗଛ ଲଗାନ୍ତୁ, ଗୋଟିଏ ଜୀବନ ବଞ୍ଚାନ୍ତୁ। ତେଣୁକରି ଆମର ନାରା ସବୁବେଳେ ରହିବ, ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ, ସୁସ୍ଥ ରୁହନ୍ତୁ। ତେଣୁକରି ଆମର ଏଥିରେ ଆମର ପ୍ରେସିଡେଣ୍ଟ ବି ଆସିଛନ୍ତି, ଆମର ମେମ୍ବର୍ସ ମାନେ ବି ଦିବ୍ୟଦିଗନ୍ତର ଆସିଛନ୍ତି, କ୍ୟାପିଟାଲ ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍ ଯିଏକି ଆସିଛନ୍ତି, ଆଉ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର ଯିଏ ଅଫିସର ସିଏ ବି ଆସିଛନ୍ତି। ତେଣୁକରି ଆମ ସହିତ ପିଲାମାନେ ଦେଖୁଥିବେ କେମିତି ସାମିଲ ହେଇଛି। ଆମେ ଚାହୁଁଛୁ ଆମର ଛୋଟ ଛୋଟ ପିଲାମାନେ ସାମିଲ ହୁଅନ୍ତୁ, ସେମାନେ ଜାଣନ୍ତୁ ଗଛର ଉପକାରିତା, ତାର କେମିତି ରକ୍ଷଣାବେକ୍ଷଣ। ବର୍ତ୍ତମାନ ଆମେ ପିଲାଙ୍କୁ ଗୋଟେ ଗୋଟେ ଗଛକୁ କହିଦେବୁ ଯେ ଆପଣମାନେ ଏହାର ଯତ୍ନ ନିଅନ୍ତୁ ଆଉ ତାର ନାମକରଣ କରନ୍ତୁ। ତେଣୁକରି ଆମର ନାରା ସବୁବେଳେ ରହିବ ଯେ ଗଛ ଲଗେଇକି ଏନଭାୟରମେଣ୍ଟକୁ ସୁସ୍ଥ ରଖନ୍ତୁ। ଯେହେତୁ ଆଗକୁ ଏନଭାୟରମେଣ୍ଟ ସପ୍ତାହ ଆସୁଛି, ତେଣୁକରି ଗଛ ଲଗାଇବା ଦ୍ୱାରା ଆମ ପରିବେଶ ସୁସ୍ଥ ରହିବ ଆଉ ଆମେ ତା ସହିତ ସୁସ୍ଥ ରହିବୁ। ଜୟ ଶ୍ରୀ ଜଗନ୍ନାଥ।
ମୁଁ ଜୟପ୍ରକାଶ ମିଶ୍ର, ଦିବ୍ୟଦିଗନ୍ତ ସାମାଜିକ ଅନୁଷ୍ଠାନର ସହ ପ୍ରତିଷ୍ଠାତା ଏବଂ ସଭାପତି।
ସାର୍, ଆଜି ଯେଉଁ କ୍ୟାପିଟାଲ ହାଇସ୍କୁଲରେ ଆପଣଙ୍କର ବୃକ୍ଷରୋପଣ ପ୍ରୋଗ୍ରାମ ଚାଲିଛି, ସେ ବିଷୟରେ କ'ଣ?
ଆମର ଆଜି ଆପଣଙ୍କର କ୍ୟାପିଟାଲ ହାଇସ୍କୁଲରେ ବୃକ୍ଷରୋପଣ ହେଉଛି, କିନ୍ତୁ ଆମେ ଦୀର୍ଘ 2 ମାସ ହେଲାଣି ନିରବଚ୍ଛିନ୍ନ ଭାବରେ ଏଇ କାର୍ଯ୍ୟକ୍ରମ ଜାରି ରଖିଛୁ। କାରଣ ଆମର ମୋଟୋ ହେଉଛି ଔଷଧୀୟ ବୃକ୍ଷର ପ୍ରଚାର ପ୍ରସାର। ତା ସାଙ୍ଗରେ ଯେଉଁଗୁଡ଼ାକ ଏଇ ଯେଉଁ ଆପଣ ଆଜି ଯେଉଁ ଗଛ ଆମେ ଲଗାଉଛୁ, ଏଗୁଡ଼ାକ ହେଉଛି ଆପଣଙ୍କୁ 24 ଘଣ୍ଟା ଆପଣଙ୍କୁ ଅମ୍ଳଜାନ ଦେବ। ସେଇଥିପାଇଁ ଆମେ ଏହାର କାର୍ଯ୍ୟକ୍ରମ କରୁଛୁ। ଆଉ ଗୋଟେ ବିଷୟ ଆମେ କରୁଛୁ, ଯେଉଁଟାକି ଆମେ ବାହାରେ ଗଛ ଲଗେଇକିରି ଗଛ ନଷ୍ଟ ହେଇଯିବ, ସେ ଆମେ ଚିନ୍ତାଧାରା ରଖିନୁ। ଆମେ ସ୍କୁଲ, କଲେଜ କିମ୍ବା କୌଣସି କ୍ଲବ ପରିସରରେ କିମ୍ବା ମନ୍ଦିର ପରିସରରେ ଲଗେଇକିରି ସେଠି ସେଇ ଧରନ୍ତୁ ସ୍କୁଲରେ ଲଗେଇଲୁ, ସେଠି ପିଲାମାନଙ୍କୁ ଆମେ ତା ସାଙ୍ଗରେ ସାମିଲ କରୁଛୁ। ମନ୍ଦିରରେ ଲଗେଇଲୁ, ମନ୍ଦିରର କାର୍ଯ୍ୟକର୍ତ୍ତାମାନଙ୍କୁ ସେଥିରେ ସାମିଲ କରୁଛୁ। ଏଇ ପ୍ରକାର କାର୍ଯ୍ୟକ୍ରମ କରିକିରି ଆମେ ଗଛ ଧରନ୍ତୁ 100 ଗଛ ଲଗାଉଛୁ, ଯେମିତି ସେଥିରୁ ପାଖାପାଖି 98, 95ରୁ 98 ଗଛ ବଞ୍ଚିବ, ଆମେ ସେଇ ଚିନ୍ତାଧାରାରେ ଗଛ ଲଗେଇଛୁ। ଏଇ ବର୍ଷ ଆମେ ଆଜି ସୁଦ୍ଧା ଆଜିକୁ ମିଶାଇଲେ ସମୁଦାୟ ଆମେ 982 ଗଛ ଲଗେଇ ସାରିଲୁଣି ଏଇ ବର୍ଷ। ତେଣୁ ବର୍ତ୍ତମାନ ଆଉ ଖରା ଆସିଗଲାଣି, ଏବେ ଆଉ ଆମର ଟିକେ କାର୍ଯ୍ୟକ୍ରମ ବନ୍ଦ ହେବ। କାର୍ଯ୍ୟକ୍ରମ କିନ୍ତୁ ଅଳ୍ପ ଚାଲିବ। ଯେଉଁଠିକି ଆମେ ଦେଖିବୁ ପାଣିର ସୁବିଧା ଥିବ, ସେଇ ଜାଗାରେ ଆମେ ଗଛ ଲଗେଇବୁ। ଏଇଟା ହେଉଛି ଆମର ମୋଟୋ। ତାପରେ ଆମେ ବର୍ଷକୁ ପ୍ରତିବର୍ଷ ଗୋଟେ ଔଷଧୀୟ ବୃକ୍ଷର କର୍ମଶାଳା ଆମେ ଜୟଦେବ ଭବନରେ କରୁଛୁ। ଆର ବର୍ଷ କରିଥିଲୁ, ଏ ବର୍ଷ ବି ଆମେ ସେଟାକୁ ଜାରି ରଖିଛୁ କରିବାର, ଯେଉଁଟାକି ଲୋକଙ୍କୁ ଆମେ ସଚେତନ କରୁଛୁ, ଯେଉଁଟାକି ଆମେ ଆମର ବାଡ଼ି ବଗିଚାରେ ଯେଉଁ ଯେଉଁ ଗଛ ସବୁ ଅଛି ତାର ଉପାଦେୟତା ଲୋକମାନେ କେମିତି ଜାଣନ୍ତୁ। ଆମ ପାଖରେ ଧରନ୍ତୁ ଗୋଟେ ଗଙ୍ଗଶିଉଳି ଗଛ ଅଛି, ଗଙ୍ଗଶିଉଳି ଗଛର ଉପାଦେୟତା ଲୋକମାନେ ଜାଣିବା ପାଇଁ ଏଇ ପ୍ରକାରର ଆମେ ଏ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ତା ସାଙ୍ଗରେ ବି ଆମେ କାଲି ଆମର ବି ଆପଣଙ୍କର ମିଡ଼ିଆ ମାଧ୍ୟମରେ ମୁଁ ବି ସମସ୍ତଙ୍କୁ ଅନୁରୋଧ କରୁଛି, କାଲି ଆମର ୟୁନିଟ୍ 9 ଯେଉଁ ୱାର୍ଡ଼ ଅଫିସ୍ ଅଛି ବିଏମ୍ସିର, ସେଠି ଆମେ ଗୋଟେ ହୋମିଓପାଥିକ୍ କ୍ୟାମ୍ପ ବି କାଲି ଆୟୋଜନ କରୁଛୁ। ସେଇଟା ଆମର ନିଃଶୁଳ୍କ ହୋମିଓପାଥିକ୍ କ୍ୟାମ୍ପ। ଏଇଟା ଆମେ ପ୍ରତି ମାସରେ ବି କରୁଛୁ। ତେଣୁ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ସେଠିକି ଲୋକମାନେ ବହୁ ସଂଖ୍ୟାରେ ଆସିବା ପାଇଁ।
ଟିପ୍ କରିଦେବା, ଟିପ୍ କରିଦିଅ, ଆମେ ହାତ ଧୋଇବା ସିଆଡ଼େ।
ସାର୍ଙ୍କର ଗୋଟେ ନିଅନ୍ତୁ, ଡକ୍ଟର ସାର୍ଙ୍କର।
ମୁଁ
ବଡ଼ ଜାମୁଟାକୁ ଗୋଟେ ବାହାରେ ଅଲଗା ଜାଗାରେ ଲଗେଇବେ, ସେ ବଡ଼ ଜାଗା।
ଓମ୍ ଟିଭି, ସକାରାତ୍ମକ ସମ୍ବାଦ।